ପୁରୀରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ହବିଷ୍ୟାଳିଙ୍କର ମୃତ୍ୟୁ। ବୃନ୍ଦାବତୀ ନିବାସ ହବିଷ୍ୟାଳି ଶିବିରର ଏହି ହବିଷ୍ୟାଳୀ ଜଣକ ଗତକାଲି ସକାଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ହବିଷ୍ୟାଳୀ ହେଉଛନ୍ତି ପୁରୀ କଣାସ ବ୍ଲକ ବେଏଣ୍ଟା ଗାଁର ୭୦ ବର୍ଷୀୟ ରତନମଣି ମଙ୍ଗରାଜ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶୌଚାଳୟରେ ପଡ଼ି ତାଙ୍କର ହାତ ଭାଙ୍ଗି ଯାଇଥିଲା। ବଡ଼ ଡାକ୍ତରଖାନାର ମହିଳା ମେଡିସିନ ୱାର୍ଡରେ ତାଙ୍କ ଚିକିତ୍ସା ମଧ୍ୟ କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ ୯ଟାରେ ତାଙ୍କର ମୃତ୍ୟୁ ଘଟିଯାଇଛି।
6ଟାରେ ଆଇଲା, ସକାଳ 6ଟାରେ କି 7ଟାରେ ତାକୁ ଆଣିଲେ, ଆମକୁ ଖବର ଦେଲେ, ଆମେ ଆସିଲୁ। ଆମେ ତ ପୁଣି ଆସିବୁ ନା ନାହିଁ ଗାଁରୁ ଆସିକି 11ଟାରେ ପାଇଲୁ। ଭାଇ ଆସିଲା, ଦେଖିଲା, ଆସିକି କ'ଣ ଇଞ୍ଜେକ୍ସନ ଔଷଧ ଦେଇଦେଲେ। ଡାକ୍ତର ଆସିନଥିଲେ। ତାପରେ ଡାକ୍ତର ଆଇଲେ 3ଟାରେ, କ'ଣ ଦେଖିଲେ, ସାଲାଇନ୍ ଲାଗିଲା। ତାପରେ ଆମେ କହିଲୁ ପାସ୍ ହଉନି, କ'ଣ ପାସ୍ ହଉନି? ସେଠୁ ଶୁଣିଲେନି। ଆମେ ସେଠୁ କିଣିକି ଆଣିକି ଲଗେଇଲୁ ପ୍ରସାବ ପାଇବି, ସେମାନେ ଦେଲେନି ପ୍ରସାବ।
ଡାକ୍ତର କଣ ହେଇଛି ବୋଲି କହିଲେ ଆପଣଙ୍କୁ?
ଡାକ୍ତର କିଛି କହିଲେନି, କହିଲେ ପେଟ ଗ୍ୟାସ୍ ହେଇଯାଇଛି ଆଉ ଅବଢ଼ା ଖାଇକି ଏମିତି ହେଇଛି।
ଆକ୍ସିଡେଣ୍ଟାଲି ପଡ଼ିଯାଇଥିଲା। ପଡ଼ିଗଲା ପରେ ତାପରେ ଆମର ଫାଷ୍ଟ ଏଡ୍ ସେଣ୍ଟରରୁ ତାକୁ ଆମ୍ବୁଲାନ୍ସରେ ଆମେ ରେଫର କରିଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ସେ ଆଡ଼ମିସନ୍ ହେଇକି ଥିଲା। ଆମର ଯାହା ଏଇଠି ଚିକିତ୍ସା ଯୋଗାଇ ଦିଆ କଥା ଯୋଗାଇ ଦିଆଯାଇଥିଲା। ତାଙ୍କର ୟୁରିଆ, କ୍ରିଏଟିନ୍ ସବୁ ହାଇ ଅଛି। ସେ ବୋଧେ ଟ୍ରିଟମେଣ୍ଟ କରିନାହାନ୍ତି କିମ୍ବା ଆଗରୁ ଜାଣିନାହାନ୍ତି। ତାଙ୍କର ସବୁ ଆସିଛି କିଡନୀ ଇନଫେକ୍ସନ୍ ଅଛି ବୋଲି, ଯାହା କ୍ରିଏଟିନ୍ ହାଇ ଲେଭେଲ ଦେଖାଉଛି।